ଆଜି ବାରିପଦା ବନ୍ଦ। ସାନ୍ତାଳୀ ବିଶ୍ୱବିଦ୍ୟାଳୟ ନିର୍ମାଣ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ମାରିସା ଏହି ବନ୍ଦ ଡାକରା ଦେଇଛି। ସଂଗଠନ ସାନ୍ତାଳୀ ବିଶ୍ୱବିଦ୍ୟାଳୟ ନିର୍ମାଣ ଦାବି ସହ ଆହୁରି 11 ଦଫା ଦାବି ରଖିଛି। ବାରିପଦାରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସାନ୍ତାଳୀ ବିଶ୍ୱବିଦ୍ୟାଳୟ ନିର୍ମାଣ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ମାରିସା ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ଦେଖୁଛନ୍ତି କିଭଳି ଦାବି ନେଇ ନାରାବାଜି କରିବା ସହ ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଉଛି ଏବଂ ବିରୋଧ ପ୍ରଦର୍ଶନ ସହରରେ ଦେଖିବାକୁ ମିଳିଛି। ଜିଲ୍ଲାରେ ଯେଉଁଭଳି ଭାବେ ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ପୁରା ଜୀବନ ଯାତ୍ରା ଠପ୍ ହୋଇପଡ଼ିଛି, ସୁନସାନ ରହିଛି ରାସ୍ତାଘାଟ। ମାରିସା ସଂଗଠନ ଏହି ବନ୍ଦ ଡାକରା ଦେଇଛି। ବିଭିନ୍ନ ଦାବି ନେଇ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି ମାରିସା ସଂଗଠନ। ସାନ୍ତାଳୀ ବିଶ୍ୱବିଦ୍ୟାଳୟ ନିର୍ମାଣ ଦାବି ସହ ଅନ୍ୟ 11 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଗଠନ ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ, ଯେଉଁଭଳି ଭାବେ ପ୍ରତିବାଦ କରାଯାଉଛି, ବିକ୍ଷୋଭ କରାଯାଉଛି, ଏହାର ପ୍ରଭାବ ମଧ୍ୟ ଜିଲ୍ଲାରେ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ବନ୍ଦ ରହିଛି, ରାସ୍ତାଘାଟ ସୁନସାନ ରହିଛି, କାଁ ଭାଁ ଗାଡ଼ି ଚଳାଚଳ କରୁଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ଆଜି ସାନ୍ତାଳୀ ବିଶ୍ୱବିଦ୍ୟାଳୟ ନିର୍ମାଣ ଦାବିରେ ମାରିସା ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, କଣ ପ୍ରଭାବ ଦେଖିବାକୁ ମିଳୁଛି?
ହଁ, ଦେଖନ୍ତୁ ରିମା, ଏଇ ଯୋଉ ବନ୍ଦ ଡାକରା ଦିଆଯାଇଛି ମାରିସା ପକ୍ଷରୁ ମୟୂରଭଞ୍ଜ ବାରିପଦା ସହରରେ ସାନ୍ତାଳୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଯୋଉ ବନ୍ଦ ଡାକରା ଦିଆଯାଇଥିଲା, ଏଥିରେ ଯଦି କୁହାଯିବ ଗତକାଲି ସେମାନେ ବାରିପଦା ସହରରେ ଏକ ବାଇକ୍ ର୍ୟାଲିରେ ସେମାନେ ସହର ପରିକ୍ରମା କରିଥିଲେ। ତ ସକାଳେ ସେମାନେ ରାଜରାସ୍ତା ଅବରୋଧ କରିଥିଲେ। ତ ବର୍ତ୍ତମାନ କଥା ଆମେ ଯଦି କହିବା, ସେମାନେ ଯୋଉ ବାରିପଦା ସହରର ମୁର୍ଗାବାଡି ଠାରେ ପିକେଟିଂ କରୁଥିଲେ, ତ ସେଇ ସମୟରେ ତାଙ୍କୁ ପୁଲିସ 10 ଜଣ କର୍ମୀଙ୍କୁ ପୁଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି। ତ ଏଥିରେ ବର୍ତ୍ତମାନ ରାଜରାସ୍ତା ଚଳାଚଳ ଅବସ୍ଥା ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ରହିଛି। କିନ୍ତୁ ବାରିପଦା ସହର ଦୋକାନ ବଜାର ଯଦି ଆମେ ଦେଖିବା, ସ୍କୁଲ କଲେଜ ଯଦି ଦେଖିବା, କିଛି ମାତ୍ରାରେ ସ୍କୁଲ ଗୁଡ଼ିକ ଗତକାଲିଠୁ କିଛି କିଛି ସ୍କୁଲ ଛୁଟି ଡିକ୍ଲେୟାର ମଧ୍ୟ କରିଦେଇଥିଲେ। ତେବେ ଆଂଶିକ ପ୍ରଭାବ ବାରିପଦା ସହରରେ ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ ମିଳୁଛି।
ତେବେ ଦୋଳଗୋବିନ୍ଦ, ସାନ୍ତାଳୀ ବିଶ୍ୱବିଦ୍ୟାଳୟ ନିର୍ମାଣ ସହ 11 ଦଫା ଦାବି ରହିଛି ସଂଗଠନର, କଣ କଣ ସେ ଦାବି ଗୁଡ଼ିକ ରହିଛି ଏବଂ ଶାନ୍ତିପୂର୍ଣ୍ଣ ଭାବେ ପ୍ରଭାବ ଆନ୍ଦୋଳନ କରୁଛନ୍ତି ନା କୌଣସି ହିଂସା ଦେଖିବାକୁ ମିଳୁଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଯୋଉ ସେମାନେ କରୁଛନ୍ତି, ପିକେଟିଂ ଜାରି ରହିଛି। ବର୍ତ୍ତମାନ ସେମିତିଆ କୌଣସି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ଏ ଯୋଉ ଆଉ ଅନ୍ୟ ଯୋଉ ଦାବି କଥା କୁହାଯାଉଛି, ତାଙ୍କର ଛୋଟ ମୋଟ ଦାବି ରହିଛି। ଜିଲ୍ଲାରେ 2009ରେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଡାଏଟ ସିଟିରେ ସାନ୍ତାଳୀ ଭାଷାକୁ ତାଙ୍କର ରାଷ୍ଟ୍ରୀୟ ମାନ୍ୟତା ଦେବା ପାଇଁ ମଧ୍ୟ ଯୋଉ ତାଙ୍କର ଆବେଦନ ସେମାନେ କରିଥିଲେ, ସେ ନେଇ ମଧ୍ୟ ତାଙ୍କର ରହିଛି। ଆଉ ଛୋଟ ମୋଟ 10ଟି ମଧ୍ୟ ଦାବି ରହିଛି, ସେଗୁଡ଼ିକୁ ସେମାନେ ପୁରା ମାତ୍ରାରେ ପ୍ରକାଶ କରିନାହାନ୍ତି। କିନ୍ତୁ ବର୍ତ୍ତମାନ କଥା ଆମେ ଯଦି କହିବା, ଏହା ବାରିପଦା ସହରରେ ଆଂଶିକ ସଫଳ ବୋଲି କୁହାଯାଇ ପାରିବ। କାହିଁକିନା ବର୍ତ୍ତମାନ ସୁଦ୍ଧା ସେମାନଙ୍କର 10 ଜଣ କର୍ମୀଙ୍କୁ ପୁଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିସାରିଛି। ଆହୁରି ମଧ୍ୟ ବାରିପଦା ସହରରେ ସେମାନେ ବର୍ତ୍ତମାନ ପୁଲିସ ସେମାନଙ୍କୁ ଖୋଜୁଛି ଏବଂ ଯୋଉଠି ବି ରାସ୍ତାଘାଟରେ ଯୋଉଠି ପାଇଲେ ସେମାନଙ୍କୁ ଗିରଫ କରିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ବନ୍ଦ ଯୋଉ ବାତାବରଣ ଆମେ କହିବା, ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ରହିଛି।
ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ, ଯିଏକି ଅଧିକ ସୂଚନା ଦେଉଥିଲେ। ଆଜି ବାରିପଦାରେ ବନ୍ଦ ଡାକରା ଦିଆଯାଇଛି। ସାନ୍ତାଳୀ ବିଶ୍ୱବିଦ୍ୟାଳୟ ନିର୍ମାଣ ସହ ସାନ୍ତାଳୀ ଭାଷାକୁ ରାଷ୍ଟ୍ରୀୟ ମାନ୍ୟତା ପ୍ରଦାନ ଦାବିରେ ବନ୍ଦ ଡାକରା ଦିଆଯାଇଛି। ଏଥିସହ 11 ଦଫା ଦାବି ମଧ୍ୟ ରଖାଯାଇଛି। ମାରିସା ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 10 ଜଣ ସଂଗଠନର କର୍ମକର୍ତ୍ତାଙ୍କୁ ପୁଲିସ ଗିରଫ କରିଛି।
ମାରିସା ଜିନ୍ଦାବାଦ, ମାରିସା ଜିନ୍ଦାବାଦ, ମାରିସା ଜିନ୍ଦାବାଦ।